ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରୁ ବାଦ୍ ପଡ଼ିଛନ୍ତି ପ୍ରସିଦ୍ଧ ଭାରତୀୟ ଉଦ୍ୟୋଗପତି ଗୌତମ ଆଦାନୀ ଓ ମୁକେଶ ଆମ୍ବାନୀ। America research firm Hindenburg report ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପ୍ ଅଫ୍ କମ୍ପାନୀକୁ ଲାଗିଥିଲା ଶକ୍ତ ଝଟକା। ପରିସ୍ଥିତି ଏଭଳି ହୋଇଥିଲା ଯେ କମ୍ପାନୀର ସେୟାର ଧରାଶାୟୀ ହେବା ସହ ଆଦାନୀଙ୍କ ମୋଟ ନେଟୱର୍ଥ 84.4 ଆରବ ତଳକୁ ଖସି ଆସିଥିଲା। କେବଳ ଯେ ଏହି ରିପୋର୍ଟ ଯୋଗୁଁ ଆଦାନୀଙ୍କ କ୍ଷତି ସହିବାକୁ ପଡ଼ିଛି ତା ନୁହେଁ, ଭାରତର ଅନ୍ୟତମ ଉଦ୍ୟୋଗପତି ମୁକେଶ ଆମ୍ବାନୀଙ୍କର ମୋଟ ନେଟୱର୍ଥ ମଧ୍ୟ କମିବା ଯୋଗୁଁ ଶ୍ରେଷ୍ଠ 10 ଧନୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ଆଦାନୀ ଏବେ ବିଶ୍ୱର ଶ୍ରେଷ୍ଠ ଧନୀ ତାଲିକାରେ 11ତମ ସ୍ଥାନରେ ଥିବାବେଳେ ତାଙ୍କର ମୋଟ ନେଟୱର୍ଥ ରହିଛି 84.4 ଆରବ ଡଲାର। ସେହିପରି ତାଙ୍କ ତଳକୁ ଅର୍ଥାତ୍ 12ତମ ସ୍ଥାନରେ ରହିଛନ୍ତି ମୁକେଶ ଆମ୍ବାନୀ। ଆମ୍ବାନୀଙ୍କର ଏବେ ମୋଟ ନେଟୱର୍ଥ ରହିଛି 82.2 ଆରବ ଡଲାର। ଏକ ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ହିଣ୍ଡେନବର୍ଗର ନେଗେଟିଭ୍ ରିପୋର୍ଟ ପ୍ରକାଶ ପାଇବା ପରେ ଆଦାନୀ ଗ୍ରୁପର ଷ୍ଟକ୍ ମାର୍କେଟକୁ ଲାଗିଥିଲା ବଡ଼ ଝଟକା। ଆଦାନୀ ଗ୍ରୁପରେ ଅନ୍ତର୍ଭୁକ୍ତ ସାତଟି ଯାକ କମ୍ପାନୀର ସେୟାର ହ୍ରାସ ପାଇବା ସହ ମାତ୍ର 3 ଦିନରେ ତାଙ୍କୁ 5.5 ଲକ୍ଷ କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଛି। ବିଶେଷ କରି ଗ୍ରୁପର ଆଦାନୀ ଟୋଟାଲ ଗ୍ୟାସ୍ ଓ ଆଦାନୀ ଗ୍ରୀନ୍ ଏନର୍ଜିର ସେୟାର ଗତ 4 ଦିନରେ 20% ହ୍ରାସ ପାଇଛି। ଏହାଛଡ଼ା ସେୟାର ମାର୍କେଟରେ ଅନ୍ତର୍ଭୁକ୍ତ ଥିବା ଆଦାନୀ ପୋର୍ଟସଠାରୁ ଆରମ୍ଭ କରି ଆଦାନୀ ୱିଲମାର ପର୍ଯ୍ୟନ୍ତ ସମସ୍ତ ସେୟାର ଦ୍ରୁତ ଗତିରେ ହ୍ରାସ ପାଇବାରେ ଲାଗିଛି। ସେହିପରି ବ୍ଲୁମବର୍ଗ ବିଲିୟନିୟର୍ସ ଇଣ୍ଡେକ୍ସ ରିପୋର୍ଟ ଅନୁସାରେ ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଆମ୍ବାନୀ ଏବେ ଧନୀ ତାଲିକାର 12ତମ ସ୍ଥାନକୁ ଖସି ଆସିଛନ୍ତି। ଏବେ ଆଦାନୀ ଓ ଆମ୍ବାନୀଙ୍କର ମୋଟ ସମ୍ପତ୍ତି ମାତ୍ର 2.2 ଆରବ ଡଲାରର ଅନ୍ତରରେ ରହିଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, ଗତ 2022ରେ ଗୌତମ ଆଦାନୀ ଦୁନିଆର ଅନେକ ବିଶିଷ୍ଟ ଧନୀଙ୍କ ତୁଳନାରେ ସବୁଠାରୁ ଅଧିକ ଅର୍ଥ ଆୟ କରିବାର ଶ୍ରେଷ୍ଠ ସ୍ଥାନ ଅକ୍ତିଆର କରିଥିଲେ। ହେଲେ ଚଳିତ ବର୍ଷ ପ୍ରଥମ ମାସରେ ଆଦାନୀ ସବୁଠାରୁ ଅଧିକ ସମ୍ପତ୍ତି ହରାଇଥିବା ଜଣାପଡ଼ିଛି। ଏବେ ବି ଆଦାନୀ ଗ୍ରୁପର ସେୟାର ମାର୍କେଟ ତଳକୁ ଖସୁଥିବା ବେଳେ ଏଯାବତ୍ ମୋଟ 36.1 ଆରବ ଡଲାର ହରାଇ ସାରିଲେଣି। କେବଳ ହିଣ୍ଡେନବର୍ଗ ରିପୋର୍ଟ ଯୋଗୁଁ ଉଭୟ ଗୌତମ ଆଦାନୀ ଓ ମୁକେଶ ଆମ୍ବାନୀଙ୍କର ଏଭଳି ଅବସ୍ଥା ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।